କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ ନିର୍ବାଚନ ମଣ୍ଡଳୀ ନେ ପ୍ରଚାର କରିଛନ୍ ବିଧାୟକ ପ୍ରାର୍ଥୀ ପ୍ରଦୀପ କୁମାର ଦିଶାରୀ। ସେନ୍ତା ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ ଜୟପାଟଣା ବ୍ଲକର ସବୁ ଗାଁ ସହର ମାନକୁ ବୁଲି ବୁଲିକିନା ବିଜେଡି କେ ଭୋଟ ଦେବାର୍ ଲାଗି ଲୋକମାନକୁ କହୁଛନ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନମଙ୍ଗଳ କାମ, ସ୍ୱଚ୍ଛଶାସନ ଆର୍ ନୀତି ଆଦର୍ଶକେ ନେଇକରି ଲୋକମାନକୁ ଭୋଟ ମାଗୁଛନ୍।
ଆମର ସବୁବେଳେ ଗୋଟିଏ ହିଁ ମୁଦ୍ଦା ଥାଏ, ବିକାଶ। ଓଡ଼ିଶାର କେମିତି ବିକାଶ ହେବ, କଳାହାଣ୍ଡି ଜିଲ୍ଲାର ବିକାଶ ହେବ, ଜୟପାଟଣା ଅଞ୍ଚଳର କେମିତି ବିକାଶ ହେବ, ଏଇଟା ହିଁ ଆମେ ସବୁବେଳେ ମୁଦ୍ଦା ରଖି ଲୋକଙ୍କ ପାଖକୁ ଯାଉ। ନିର୍ବାଚନ ଥାଉ, ନିର୍ବାଚନ ନଥାଉ, ଆମେ ସବୁବେଳେ ଲୋକଙ୍କ ପାଖରେ ଅଛୁ। ନିର୍ବାଚନ ସରିଲା ପରେ ମଧ୍ୟ ଲୋକଙ୍କ ପାଖରେ ରହିବୁ। ଆଉ ଏଇ ମୁଦ୍ଦା ଯେଉଁ ବିକାଶ ଅଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ, ଏଇ ମୁଦ୍ଦାକୁ ନେଇକି ଆମେ ଲୋକଙ୍କ ପାଖରେ ଭୋଟ ଭିକ୍ଷା କରିବା ପାଇଁ ଆସିଛୁ।
ଦେଖନ୍ତୁ, ଆମେ ପୁରାପୁରି ପ୍ରସ୍ତୁତି ଅଛୁ। ଆମର ପ୍ରଚାର ପ୍ରସାର ବହୁ ଆଗେଇ ସାରିଲାଣି। ଆଜି ଦେଖୁଥିବେ ଏ ଜିପିରେ ଆମର ଜୟପାଟଣା ବ୍ଲକରେ ଆଜି କର୍ମୀ ସମ୍ମିଳନୀ ହେଇଥିଲା। ଆମ ଗାଁ ଗାଁ ବୁଲୁଛୁ, ଲୋକଙ୍କର ଉତ୍ସାହ, ଲୋକଙ୍କର ଭରସା ଅଛି ବିଜୁ ଜନତା ଦଳ ସହିତ। 2000 ମସିହାରୁ ଲୋକେ 5 ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିସାରିଲେ, ଏଥର ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବେ। ଏଥର ଡବଲ ଶଙ୍ଖରେ ଦେବା ପାଇଁ ଲୋକ ମନସ୍ଥ କରିସାରିଛନ୍ତି। ଏମ୍ପିରେ ମଧ୍ୟ ଶଙ୍ଖ ଚିହ୍ନ ଦେବେ ଆଉ ଏମ୍ଏଲ୍ଏରେ ମଧ୍ୟ ଶଙ୍ଖ ଚିହ୍ନ ଦେବେ।
ଦେଖନ୍ତୁ, ଗତ ଥର ମୋତେ ପ୍ରାୟ 14,000ରୁ ଅଧିକ ମାର୍ଜିନ୍ ରଖିକରି ଏ ଅଞ୍ଚଳରୁ ମୋତେ ବିଧାୟକ ନିର୍ବାଚନ କରିଥିଲେ। ଏଇଥର ତାଠୁ ଅଧିକା ହେବ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳ ପାଇଁ ଯେଉଁ ପ୍ରକାର କାର୍ଯ୍ୟ କରିଛନ୍ତି, ଆମେ ଯେଉଁ ଯେଉଁ ଦାବି ଗୁଡ଼ାକ ଦେଇଥିଲୁ ଏ ଅଞ୍ଚଳର ବିକାଶ ପାଇଁ, ସେଗୁଡ଼ାକ ଗ୍ରହଣ କରିଛନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ ମୋତେ ବହୁତ ବିପୁଳ ସଂଖ୍ୟାରେ ମୋତେ ଏବଂ ଆମର ଲୋକସଭା ପ୍ରାର୍ଥୀ ଉଭୟଙ୍କୁ ଭୋଟ ଦେଇକି ନିହାତି ଭାବରେ ଜୟଯୁକ୍ତ କରିବେ।
ନିଜର କର୍ମୀ ଆର୍ ସମର୍ଥକ ମାନକର୍ ସାଙ୍ଗେ ବୁଲି ବୁଲି ଗାଁ ଗଣ୍ଡା ମାନକୁ ପ୍ରଚାର କରୁଛନ୍, ଲୁକଙ୍କୁ ଭେଟୁଛନ୍, କଥା ହେଉଛନ୍, ଅସୁବିଧା ସୁବିଧା ସବୁ ପଚରେଇ ବୁଝୁଛନ୍। ଭବାନୀପାଟଣାନୁ ଦେଖୁଥିଲେ ଆଲିସା ବେହେରାଙ୍କ ରିପୋର୍ଟ।